କିସ୍କୁ ନେଇକି ବାରମ୍ବାର ଅପପ୍ରଚାର କରାଯାଉଛି। ଯେମିତିକି କୁହାହେଉଛି ନା କିସ୍ରେ ପିଲାଙ୍କୁ ଖାଇବା ଦିଆହେଉନି, ଏଠି ପିଲାଙ୍କୁ କିଡ଼ନୀ ଚୋରି ହେଉଛି, ଏଠି ପିଲାଙ୍କୁ ଅପହରଣ କରାଯାଉଛି। ଯେଉଁ କିସ୍ ନାଁରେ ଯେଉଁ ବାରମ୍ବାର ଯେଉଁ ମାନେ ମିଥ୍ୟା ଖବର ପ୍ରସାର କରାଯାଉଛି, ସେଥିପାଇଁ ଆମେ ବହୁତ ମାନେ ଆମକୁ ନିଜକୁ ବହୁତ ଦୁଃଖ ଲାଗୁଛି ଏବଂ ବହୁତ କଷ୍ଟ ଲାଗୁଛି। ଯେଉଁଥିପାଇଁ ଆମେ ପ୍ରେସମିଟ୍କୁ ଆମେ ଡାକିଥିଲୁ ଯେ ଏହିଭଳି ଅପପ୍ରଚାରକୁ ଆଉ ବାରମ୍ବାର ନ କରନ୍ତୁ ବୋଲିକି।
ଏଇଟା ମାଲିକକୁ ସେଟା କ୍ଲିୟର କରିଦେବା କଥା ଗଣମାଧ୍ୟମ ସାମ୍ନାରେ।
ଏଇଟା ଆପଣ କେତେ ବର୍ଷ ହେଲା ଏଇଠି ପଢୁଛନ୍ତି ଏବଂ କେତେ
ଆପଣ ଛାତ୍ରୀ ଜଣ ଛାତ୍ରୀ ହେଇକି।
ଆପଣ କେତେ ବର୍ଷ ହେଲା ଏଠି ପଢୁଥିଲେ?
ବର୍ଷର ଏଇଠି କିସ୍ ସହିତ ଏକ୍ସପିରିଏନ୍ସ?
ଦେଖନ୍ତୁ, ଏହି ମୁଁ ଦୀର୍ଘ 8-9 ବର୍ଷ ହେଲାଣି ଏଠି ପାଠ ପଢ଼ିଲିଣି, ବର୍ତ୍ତମାନ PhD କରୁଛି।
ଆପଣ କେତେ ବର୍ଷ ହେଲାଣି ଏଠି ପଢୁଛନ୍ତି? ଏବେ ବି ପିଏଚଡି ଏଇଠି କରୁଛନ୍ତି?
ମୋତେ ଏପର୍ଯ୍ୟନ୍ତ କୌଣସି ସେମିତି ଅସୁବିଧା ବି ଆମେ ଫିଲ୍ କରୁନୁ। ଆମ ସାମନ୍ତ ସାର୍ ଆମକୁ ସେତିକି ଫିଲ୍ କରିବାକୁ ଦେଇନାହାନ୍ତି, ଯେଉଁଟାକି ଆମେ ଆମର ଅସୁବିଧା ଆମେ ଫିଲ୍ କରିବୁ ବୋଲି।
ତାହେଲେ ବର୍ତ୍ତମାନ କାହିଁ ଅସୁବିଧା ହେଲା?
ମ୍ୟାଡ଼ାମ, କେବଳ ଗଣମାଧ୍ୟମ ପାଇଁ ସ୍ପଷ୍ଟୀକରଣ ଥିଲା ନା
ତାହେଲେ ବର୍ତ୍ତମାନ କୋଉ ଅସୁବିଧାଟା
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପଣ ଯେଉଁ କହୁଛନ୍ତି ନା କିଟ୍ ଘଟଣା, ସେଇଟା ତା ବାଟରେ ଅଛି, ସେଇଟା ସେ ଆମ ସରକାର ଅଛନ୍ତି, ସେ ତାଙ୍କ ସବୁ ବୁଝିବେ।
ଆଉ କିଛି ଥିଲା?
କିନ୍ତୁ କିସ୍କୁ କାହିଁକି ବାରମ୍ବାର ଏଠି ମାନେ ଘୋଷାଡ଼ି ଆଣୁଛନ୍ତି କିସ୍କୁ, ଯେ କିସ୍ରେ
ଯେ ଅନୁଷ୍ଠାନକୁ କୁହାହେଲେ ତାହେଲେ ଆପଣଙ୍କର ଅସୁବିଧା କ'ଣ?
ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ,
ଅସୁବିଧା
ଅନୁଷ୍ଠାନ ସହିତ ଆପଣଙ୍କର
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଅସୁବିଧା ଦେଖନ୍ତୁ, ଅସୁବିଧା ବାରମ୍ବାର ଆମେ ପ୍ରତି ନ୍ୟୁଜ୍ରେ, ଆମେ ପ୍ରତି ତ ନୁହେଁ, ଆମେ ପର୍ଟିକୁଲାର ଗୋଟେ ନ୍ୟୁଜ୍ରେ ଦେଖୁଛୁ ନା କିସ୍ ପିଲାଙ୍କୁ ନେଇକି ଏମିତି ଅପହରଣ କରାଯାଉଛି, ଇଏ ହେଉଛି, ସେ ହେଉଛି।
ହଉ, ବାକି ଅସୁବିଧା କ'ଣ ମ୍ୟାଡ଼ାମ?
ହଁ, କିନ୍ତୁ ଅସୁବିଧା ମାନସିକ ସ୍ତରରେ ଆମେ ପାଠ ପଢ଼ାରେ ଆମେ ବ୍ୟାଘାତ ହେଉଛି, ଯାହାକି ଆମ କ୍ୟାରିୟରରେ ବ୍ୟାଘାତ ହେଉଛି।
ବାକି ଅସୁବିଧା କ'ଣ କାହିଁକି? ଆପଣଙ୍କ ଘର ଲୋକ କ'ଣ ପ୍ରେସର କରୁଛନ୍ତି ଛାଡ଼ିଦେବା ପାଇଁ ଆଉ ସ୍କୁଲ?
ନା, କିସ୍କୁ ଛାଡ଼ିବା ପାଇଁ କହୁନାହାନ୍ତି, ଆମେ ପାଠ ପଢ଼ି ପାରୁନାହାନ୍ତି।
ଆଉ ତାହେଲେ ଆପଣଙ୍କର ମୋବାଇଲ ଆଲାଉ ଅଛି କି?
ଯେହେତୁ ଦେଖନ୍ତୁ, ଘରେ ଯଦି ଆମେ PhD ପିଲାଙ୍କୁ ଆଲାଉ ଅଛି, ଆମେ ବାହାରେ ରହୁଛୁ ମଧ୍ୟ। ଯେହେତୁ ଆମେ
ମ୍ୟାଡ଼ାମ, ଆପଣ କ'ଣ ଅପିଲ କରିବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ?
ତାହେଲେ ମାନେ ବାହାରେ ରହିଲେ କ'ଣ, ବାହାରେ ରହିଲେ ଅସୁବିଧା କ'ଣ ହେଉଛି?
ମ୍ୟାଡ଼ାମ, ଆପଣ ଅପିଲ କରିଛନ୍ତି, ଆଜି ଅନୁରୋଧ ମଧ୍ୟ
ତାହେଲେ ବାହାରେ ଅସୁବିଧାଟା କ'ଣ ହେଉଛି
ଆମେ ଅନୁରୋଧ କରିବୁ ଯେ ଏହିଭଳି ଯେଉଁ ମିଥ୍ୟା ଖବର ପ୍ରସାରଣ କରାଯାଉଛି, ଏହାକୁ ଆଉ ବାରମ୍ବାର ନ କରାଯାଉ।
କରିଛନ୍ତି।
କାହିଁକି ନା କିସ୍ ଗୋଟେ ଭଲ ଅନୁଷ୍ଠାନ ଏବଂ ଭଲ ଶିକ୍ଷା ମଧ୍ୟ ଦେଉଛି ଏବଂ ସବୁ କ୍ଷେତ୍ରରେ ସେ ନାମ ଅର୍ଜନ କରିଛି ବିଶ୍ୱସ୍ତରରେ ସେ।
ଯେ ଏଇ ଯେଉଁ ଖବର ପ୍ରସାରଣ ହେଲେ ଆପଣଙ୍କୁ ବାହାରେ ଅସୁବିଧା କ'ଣ ହେଉଛି?
ଆଜି ଆପଣମାନେ ଚେତାବନୀ ମଧ୍ୟ ଦେଇଛନ୍ତି,
ଅସୁବିଧାଟା କ'ଣ ହେଉଛି ବାହାରେ?
ଅନୁରୋଧ ସହିତ ଚେତାବନୀ ମଧ୍ୟ ଦେଇଛନ୍ତି ଆପଣମାନେ।
ନାଇଁ, ଦେଖନ୍ତୁ, ବାରମ୍ବାର ଜଣେ ଇରିଟେଡ଼ ହେଇକି ସେଇଟା କହିଦିଏ, ନାଇଁ ତମେ ଏମିତି କରନି, ନହେଲେ ଆଦର ଏଇଟା ହେବ, ମାନେ ସେଇଟା କହିଦିଅନ୍ତି।
ମ୍ୟାଡ଼ାମ, ଆପଣଙ୍କ କଥାରେ ତ ଖବର ବାଜିବନି ନା, ଖବର ତ ଏଡିଟୋରିଆଲ ପଲିସି ଅନୁସାରେ ଖବର ତିଆରି ହେବ।
ଭଉଣୀ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ତ ଗରିବ ଧନ ଚୋରି କରିକି ଆଣିକି ଆପଣମାନଙ୍କ ଭିତରେ ବାଣ୍ଟିବ, ଖୁସିରେ ରହିବେ, ଏଇଟା ଆପଣ ଗ୍ରହଣ କରୁଛନ୍ତି?
ନାଇଁ,
ଆପଣଙ୍କ ମାଲିକଙ୍କ ନାଁରେ ଅଭିଯୋଗ ହେଉଛି ଯେ ଗରିବ
ଯେ ଆପଣଙ୍କ
ନାଇଁ,
ଲୋକଙ୍କର ଜମି ହଡ଼ପ କରିବା।
ପ୍ରକୃତରେ ମାନସିକତା କ'ଣ ଅସୁବିଧା, ଦୁଶ୍ଚିନ୍ତା କୋଉ ମାନସିକତା ଆପଣଙ୍କର ଅସୁବିଧା ହେଉଛି?
ମାନସିକ ଦେଖନ୍ତୁ, ଯେହେତୁ ଦେଖନ୍ତୁ, ଘରେ ଯଦି ଗୋଟେ ଘଟଣା ଘଟିଯାଏ, ତାହେଲେ ଆମେ କ'ଣ ବାରମ୍ବାର ସେଇ ଗୋଟେ ଜିନିଷକୁ ଆମେ ନେଇକି ମାଇଣ୍ଡରେ ଆସେ କି ନାହିଁ, କାହିଁକି ଏଇ ଜିନିଷଟା କାହିଁକି ଘଟିଲା, କାହିଁକି ଏଇ ଜିନିଷଟା ଘଟି ନଥିଲେ ଏମିତି ବେଟର ହେଇଥାନ୍ତା। ସେମିତି ଗୋଟେ ଅନୁଷ୍ଠାନ ଆମେ ଯେହେତୁ ପଢ଼ୁଛୁ, ଆମେ ପାଠ ପଢ଼ୁଛୁ, ଟିକେ ଆମେ ସମସ୍ତେ ଭଲରେ ଅଛୁ, କିନ୍ତୁ ବାରମ୍ବାର କିସ୍କୁ ନେଇକିନା ବାରମ୍ବାର ଦେଖନ୍ତୁ ଯଦି ଅପପ୍ରଚାର କରାଯାଉଛି, ସେଇଥିପାଇଁ ଆମକୁ ବହୁତ ବାଧୁଛି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଖବର ପ୍ରସାରଣ ବନ୍ଦ ନହେଲେ ଆପଣମାନେ କ'ଣ
ମାନସିକ ଚାପ ରହୁଛି
ତାହେଲେ କ'ଣ
କରିବେ?
ମ୍ୟାଡ଼ାମ, ମାନସିକ ଚାପ ରହୁଛି ମ୍ୟାଡ଼ାମ।
ଚାହୁଁଛନ୍ତି? କ'ଣ ଆପଣ ଚାହୁଁଛନ୍ତି କ'ଣ?
ମାନସିକ ଚାପ ରହୁଛି, ଆମେ ପାଠ ପଢ଼ି ପାରୁନୁ, କାହିଁକିନା ବାରମ୍ବାର ଆମକୁ ଯେଉଁ ଜିନିଷଟା ଆମେ ଫେସ୍ କରୁନୁ, ସେଇ ଜିନିଷକୁ ବାରମ୍ବାର ସେମାନେ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିକି ଆମ ମାନସିକ ଚାପଗ୍ରସ୍ତ ହେଉଛି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ବର୍ତ୍ତମାନ ଆପଣ
ଅନୁଷ୍ଠାନ ତରଫରୁ ଆପଣଙ୍କୁ ଚାପ ପଡୁଛି କି ଯାଇକି ଗଣମାଧ୍ୟମରେ ଯାଇକି କୁହନ୍ତୁ ବୋଲି?
ମ୍ୟାଡ଼ାମ, ଆ ପରେ ଆପଣ କ'ଣ କରିବେ?
ନାଇଁ, ଅନୁଷ୍ଠାନ ତରଫରୁ ଆମକୁ କିଛି ବି ଚାପ କିଛି ଦିଆଯାଉନି। ଆମେ ବହୁତ ଭଲରେ ଅଛୁ। ଆମେ ନିଜସ୍ୱ, କାହିଁକିନା ଆଦିବାସୀକୁ ମୋଷ୍ଟଲି ଆଦିବାସୀକୁ ନେଇକିନା ଏଇସବୁ ଖବର ପ୍ରସାରଣ ହେଉଛି ବୋଲି ଆମେ ବହୁତ ବ୍ୟଥିତ।
ଆ ପରେ କ'ଣ କରିବେ? ଆ ପରେ ଆପଣ କ'ଣ କରିବେ ମ୍ୟାଡ଼ାମ? ଆନ୍ଦୋଳନ କରିବେ, ପ୍ରତିବାଦ କରିବେ ବୋଲି ଆପଣ
ନାଇଁ, ଆମେ ଅନୁରୋଧ କରୁଛୁ ଏମିତି ଯେଉଁ ମିଥ୍ୟା ଖବରକୁ ଅପପ୍ରସାରଣ ନ କରା ନଯାଉ।
ଚେତା।